Hello guys, welcome to my YouTube channel. ଆଜି ଗୋଟେ ପ୍ରେମ କାହାଣୀଟା ଶୁଣେଇବି। ମୋ ହିସାବରେ ତ ସମସ୍ତେ ଏ କାହାଣୀଟିକୁ ଶୁଣିଥିବେ, ବଟ୍ ମୁଁ ଚାହେଁ ଆଉ ଥରେ ଶୁଣିବାକୁ। ଇଏ କେଉଁ ପୁଅ ଝିଅର ପ୍ରେମ କାହାଣୀ ନୁହେଁ, ଇଏ ହେଉଛି ଗୋଟେ ଶୁଆ ଆଉ ଶାରୀର ପ୍ରେମ କାହାଣୀ। ଗୋଟେ ଶୁଆ ଆଉ ଶାରୀ ଦୁହେଁ ଦୁହେଁକୁ ବହୁତ ଭଲ ପାଉଥିଲେ। ଦିନେ ଶାରୀ ଶୁଆକୁ ପଚାରିଲା, "ତମେ ମୋତେ ଛାଡ଼ି କେବେ ଉଡ଼ିଯିବନି ତ?" ସେଠୁ ଶୁଆ କହିଲା, "ମୁଁ ଯଦି କେବେ ଉଡ଼ିଯାଏ, ତାହେଲେ ତମେ ମୋତେ ଧରିନେବ।" ଶାରୀ କହିଲା, "ମୁଁ ତ ତମକୁ ଧରିପାରିବି, ହେଲେ ତମେ କ'ଣ ମୋର ହେଇପାରିବ?" ଆଉ ଏତିକି କହୁ କହୁ ଶାରୀଟି କାନ୍ଦି ପକାଇଲା। ଆଉ ଶାରୀର କାନ୍ଦ ଦେଖିକି ଶୁଆର ମନ ବହୁତ ଦୁଃଖ ହେଲା। ତାପରେ ଶୁଆ ତା ନିଜ ପରକୁ କାଟିଦେଲା ଆଉ କହିଲା, "ଦେଖ ଶାରୀ, ମୁଁ ତମକୁ କେବେ ଛାଡ଼ିକି ଉଡ଼ିଯିବିନି ଆଉ ସବୁବେଳେ ତମ ସାଥିରେ ରହିବି।" ଏମିତି କିଛି ଦିନ ଗଲା। ଦିନେ ଜୋରରେ ବାତ୍ୟା ପବନ ହେଲା ଆଉ ଯେଉଁ ଗଛଟିରେ ଶୁଆ ଆଉ ଶାରୀ ବସା ବାନ୍ଧିଥିଲେ, ସେ ଗଛ ଭାଙ୍ଗିବାକୁ ଲାଗିଲା। ତାହା ଦେଖି ଶୁଆ ଶାରୀକି କହିଲା, "ମୁଁ ତ ଉଡ଼ିପାରିବିନି, ତମେ ଉଡ଼ିଯାଅ।" ଶାରୀ କହିଲା, "ହଉ, ଠିକ୍ ଅଛି, ତମେ ତମର ଧ୍ୟାନ ରଖିବ।" ଏତିକି କହିକି ଶାରୀ ଶୁଆକୁ ଛାଡ଼ିକି ଉଡ଼ିଗଲା। ଆଉ କିଛି ସମୟ ପରେ ବାତ୍ୟା ପବନ କମିଲା। ଶାରୀ ସେଠାକୁ ଆସି ଦେଖିଲା, ଶୁଆଟି ମରିକି ପଡ଼ିଛି। ଆଉ ମରିବା ପୂର୍ବରୁ ଶୁଆଟି ଗୋଟେ ଗଛର ପତ୍ରରେ ଲେଖିଛି, "ଯଦି ଥରୁଟିଏ ତମେ କହିଥାନ୍ତ ମୁଁ ତମ ବିନା ଉଡ଼ିପାରିବିନି କି ମୁଁ ତମ ବିନା ରହିପାରିବିନି, ତାହେଲେ ଏ ବାତ୍ୟା ପବନ ମୋତେ ମାରିବା ପୂର୍ବରୁ ମୁଁ ମରିନଥାନ୍ତି।" ସାଙ୍ଗମାନେ, ଆଜିକାଲି ଦୁନିଆରେ ଭଲ ପାଇବା ଠିକ୍ ଏମିତି। କିଏ ହୃଦୟରୁ ଚାହେଁ ତ ଆଉ କିଏ ଟାଇମ୍ ପାସ୍ କରେ। କୌଣସି ନା କୌଣସି କୋଣରେ କିଏ କାନ୍ଦୁଥାଏ ଆଉ କିଏ ହସୁଥାଏ। ମୁଁ ସମସ୍ତଙ୍କୁ ଗୋଟେ କଥା କହିବି, ଯେଉଁମାନେ ଭଲ ପାଇବା ପାଇଛନ୍ତି, ନିଜ ଜୀବନସାଥୀକୁ ପାଇଛନ୍ତି, ତାଙ୍କୁ ସମ୍ମାନ କର, ତାଙ୍କୁ ଭଲ ପାଅ ଆଉ କେବେ ବି ଅସମ୍ମାନ କରନ୍ତୁ ନାହିଁ। କାରଣ ଯାହାର ହୃଦୟ ଭାଙ୍ଗିଛି, ସିଏ ହିଁ ଜାଣିଛି ହୃଦୟ ଭାଙ୍ଗିଲେ କେତେ କଷ୍ଟ ହୁଏ। ସାରା ଜୀବନ ସେ କାନ୍ଦୁଥାଏ ଜଣଙ୍କ ପାଇଁ। Thank you so much. Video ଭଲ ଲାଗିଲେ like, share and subscribe. Love you all.